ଜମିବାଡ଼ି ବିବାଦ କହି କେହି ଶୁଣିଲେନି। ଶେଷରେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଶରତ ସାହୁ। ଆଉ ଏବେ ଯଦି ଜିଲ୍ଲାପାଳ ନ ଶୁଣନ୍ତି ଅଭିଯୋଗ ଏବଂ ତାଙ୍କୁ ନ୍ୟାୟ ନ ମିଳେ, ତେବେ ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ସରକାରଙ୍କୁ ନିବେଦନ କରିବି ଯେ ଏ ଆଇନର ବିଚାର କରାଯାଉ। ପ୍ରକୃତରେ ଏଇଟା ସିଭିଲ୍ ଡିସ୍ପ୍ୟୁଟ୍ କି ସେମାନେ ଯଦି ମାଡ଼ଗୋଳ କରି ଦଙ୍ଗା ହିଙ୍ଗାମ କରି ରାତିରେ ମୋ ଫସଲ ନଷ୍ଟ କରନ୍ତି, ଏଇଟା କ'ଣ ସିଭିଲ୍ ଡିସ୍ପ୍ୟୁଟ୍? ମୁଁ ଆଉ କେଉଁଠିକି ଯିବି? ମୁଁ ତ କୋର୍ଟକୁ ଯିବି, ମୋତେ କହୁଛନ୍ତି କୋର୍ଟକୁ ଯିବାକୁ। ମୁଁ କେତେ ବାଟ ଦୌଡ଼ିବି? ମୁଁ ତ ଥାନା କୋର୍ଟ ହେଇକିରି କେତେ ଦୌଡ଼ିବି? ମୋ ପରିବାର ଚଳେଇବି ନା ମୁଁ ଏମାନଙ୍କ ପଛରେ ଦୌଡ଼ିବି?
ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଏକ ଖବର ପ୍ରକାଶ କରିଥିଲୁ। ହେଲେ ଆଇନ କେଉଁଠି ନା କେଉଁଠି ଶରତକୁ ନ୍ୟାୟ ବଦଳରେ ନିରାଶ କରିଛି। ଶେଷରେ ବ୍ଲକ ଜନଶୁଣାଣିରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଶରତ। ସୂଚନା ଅନୁସାରେ ଗତ ଜୁଲାଇ 29 ତାରିଖରେ ପଣସପୁର ପଞ୍ଚାୟତ ସାହସପୁର ଗାଁର ଶରତ ସାହୁଙ୍କ ଧାନ ଫସଲ ରୁଆ ଜମି ଦଳି ମକଚି ନଷ୍ଟ କରିଦେଇଥିଲେ ସେ ଗାଁର କିଛି ଅସାମାଜିକ ବ୍ୟକ୍ତି। ତେବେ ଶରତ ଥାନାକୁ ଯାଇ ରମେଶ ବାରିକ, ବିଭୁ କଲ୍ୟାଣ ସିଂଙ୍କ ନାମରେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ମାହାଙ୍ଗା ଥାନା ବାବୁ ଏହାକୁ ସିଭିଲ ମ୍ୟାଟର କହି ଶରତକୁ କୋର୍ଟରେ କେସ୍ କର ବୋଲି କହିଥିଲେ। ଶରତ ନ୍ୟାୟ ନ ପାଇ ନିରାଶ ହେବା ପରେ ଗଣମାଧ୍ୟମ ଆଗରେ ନିଜର ଦୁଃଖ ପ୍ରକାଶ କରି ନ୍ୟାୟ ପାଇଁ ଦାବି କରିଥିଲେ। ତେବେ ଏହି ଘଟଣାକୁ 12 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଆଜି ଜନଶୁଣାଣିରେ ଶରତ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଶେଷରେ ଶରତ କହିଛନ୍ତି, ଯଦି ଜିଲ୍ଲାପାଳ ମୋ କଥା ନ ଶୁଣନ୍ତି, ତାହେଲେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ଆତ୍ମାହୁତି ଦେବେ ବୋଲି ସେ ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।